ହ୍ୟାଲୋ ଅଷ୍ଟମ ଶ୍ରେଣୀ ପିଲାମାନେ, କୋଶ୍ଚିନ୍ ପେପର୍ ଆସିଗଲା। ଆପଣମାନେ ଶୀଘ୍ର ଦେଖିଦିଅନ୍ତୁ, ଆର ଆନ୍ସର୍ ଗୁଡ଼ିକ ଆପଣ ମଧ୍ୟ ପ୍ରାକ୍ଟିସ୍ କରିଦିଅନ୍ତୁ। ପରୀକ୍ଷାରେ କୋଶ୍ଚିନ୍ ଆସିବ, ସେଥିପାଇଁ ଆପଣମାନେ ଶୀଘ୍ର ପ୍ରାକ୍ଟିସ୍ କରିବେ କୋଶ୍ଚିନ୍ ଗୁଡ଼ିକ। ଚାଲନ୍ତୁ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା ବିନା କୌଣସି ଡେରିରେ। କାଲି ଆପଣମାନଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିଦେବେ ଶୀଘ୍ର। ଚାଲନ୍ତୁ ଦେଖନ୍ତୁ, ତଳ ଦିଆଯାଇଥିବା କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଲେଖିବାକୁ ଦେଇଛି। ଶ୍ରୀକୃଷ୍ଣ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ ଲେଖିବେ। ତ ଏଇ ପାଦ ପଙ୍କଜକୁ ଧ୍ୟାନ କରିବାକୁ କିଏ କହିଛନ୍ତି? ତାପରେ ଦେଇଛି କାହାର କିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ତାପରେ ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଚାଲନ୍ତୁ ନେକ୍ସଟ ପେଜରେ ଦେଖିବା କ'ଣ ଆଉ କୋଶ୍ଚିନ୍ ଦେଲା। ତାପରେ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି କି ଘ ନମ୍ବର, ଗ ନମ୍ବର, କାହାର କିରଣ ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ତାପରେ ଜାତିର ଉନ୍ନତି ସାଧନ ପାଇଁ କବି କ'ଣ କହିଛନ୍ତି? ଗ ନମ୍ବର ଦେଲା, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? ଏଇଟା ଦେଖିବେ ଆପଣମାନେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଦେଖନ୍ତୁ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି? 6 ନମ୍ବର ଦେଇଛି, ଶୋଇ ରହିଥିବା ସିଂହ କିପରି ପ୍ରକାର ଅସୁବିଧାରେ ଭୋଗ କରେ? ତାପରେ କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ସମସ୍ତେ ଆକୁ ଭିଡ଼ିଓକୁ ଭଲସେ, କୋଶ୍ଚିନ୍କୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜମାରୁ ମିସ୍ ନ କରିକି ସମସ୍ତେ ଦେଖିବେ ଏବଂ ଭିଡ଼ିଓକୁ ସମସ୍ତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ଯିବେ ଚ୍ୟାନେଲକୁ, କାରଣ ଏହି ଚ୍ୟାନେଲ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ଚାଲନ୍ତୁ ତା ପରବର୍ତ୍ତୀ କୋଶ୍ଚିନ୍ ଯିବା। ତାପରେ ଜ ନମ୍ବର ଦେଖନ୍ତୁ, ଜ ନମ୍ବର କ'ଣ କହିଲା ନା, ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କ ବିଷୟରେ କୁହାଯାଇଛି? ତାପରେ ଦେଇଛି, ଛୋଟବେଳେ ଅବାଧ୍ୟ କୃଷ୍ଣଙ୍କୁ ମା ଯଶୋଦା ଦଉଡ଼ି ଦ୍ୱାରା କେଉଁ ବୃକ୍ଷରେ ବାନ୍ଧିଥିଲେ? ଆକୁ ଦେଖିବେ। ତାପରେ ଦେଇଛି, କାହାକୁ ସୁବର୍ଣ୍ଣ ଗଡ଼ ବୋଲି କୁହାଯାଇଛି? କାହାକୁ ସୁବର୍ଣ୍ଣ ଗଡ଼ ବୋଲି କୁହାଯାଇଛି? ଆପଣମାନେ ସମସ୍ତେ ଆକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ପରୀକ୍ଷାରେ ଯେମିତି ହେଲେ କିଛି କୋଶ୍ଚିନ୍ ବା 80% କୋଶ୍ଚିନ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ତାପରେ ଦେଖନ୍ତୁ 2 ନମ୍ବର ଦେଖନ୍ତୁ, ଦେଇଛି ସରଳ ଭାଷାରେ ବୁଝାଇ ଲେଖ। ଉଞ୍ଚ ହେବା ପାଇଁ କର ଯେବେ ଆଶା, ଉଞ୍ଚ କର ଆଗେ ନିଜ ମାତୃଭାଷା, କିମ୍ବା ଆପଣମାନେ ଏଇଟା କରିପାରିବେ, ଜୀବିକା ହୁଅନ୍ତି ପ୍ରାଣୀଙ୍କର। 3 ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖ। ବଡ଼ ସ୍ନେହ ଭରା ଅଥଚ କରୁଣା ସେ ଚାହାଣୀ, କିମ୍ବାରେ କ'ଣ ଲେଖିବେ? ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କର ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଆକୁ ଆପଣମାନେ ପ୍ରାକ୍ଟିସ୍ କରିଦିଅନ୍ତୁ। ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆପଣମାନେ ଭଲସେ କରିପାରିବେ। ଏଥିରୁ କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ ପରୀକ୍ଷାରେ। ତାପରେ ଦେଖନ୍ତୁ, ତାପରେ 4 ନମ୍ବର ଦେଖନ୍ତୁ, 50ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟ ଲେଖିବାକୁ ରଚନା ଦେଇଛି। ତୁମ ପ୍ରିୟ ଖେଳ, ତୁମ ପରିବେଶ ରଚନା ଦେଇଛି। 5 ନମ୍ବର ଦେଖନ୍ତୁ କ'ଣ କହିଲା ନା, ତୁମେ ଦେଖିଥିବା ଏକ ଐତିହାସିକ ସ୍ଥାନ ସମ୍ବନ୍ଧରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର କିମ୍ବାରେ ଲେଖିବେ। ତୁମେ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥା କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ। ଏଗୁଡ଼ିକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଦରଖାସ୍ତ ପରୀକ୍ଷାରେ ଆସେ ଏବଂ ରଚନା ମଧ୍ୟ ଆସେ। ଆପଣମାନେ ଆକୁ ପ୍ରାକ୍ଟିସ୍ କରିଥିବେ, ପରୀକ୍ଷାରେ ଆପଣମାନେ ଭଲସେ କରିପାରିବେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ କ'ଣ କହିଲା ନା, ପଦ ପୂରଣ କରିବାକୁ ଦେଇଛି। ଧନ୍ୟ ଜୀବନ ଏହାଙ୍କର, ଆଉ ପରବର୍ତ୍ତୀ ପଦ କ'ଣ ହେବ ଆପଣମାନେ ଲେଖିବେ ଆକୁ ହେଲା। 7 ନମ୍ବର ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଉତ୍ତର ଲେଖିବାକୁ ଦେଇଛି। ବନ୍ଧନୀ ମଧ୍ୟରୁ ଯେଉଁ ଠିକ୍ ଉତ୍ତର ବାଛିକି ଲେଖିବାକୁ ଦେଇଛି। ଯେପରି ଗୋଟେ କୋଶ୍ଚିନ୍ ଦେଲା, ଆପଣମାନେ ଦେଖନ୍ତୁ, ଲେଖକ କେଉଁଥିରେ ବାପାଙ୍କର କଟା ସ୍ଥାନ ବାନ୍ଧି ଦେଇଥିଲେ? କନାରେ କି ଗାମୁଛାରେ କି ଲୁଗାରେ କି ଦଉଡ଼ିରେ? କନାରେ, ଗାମୁଛାରେ, ଲୁଗାରେ, ଦଉଡ଼ିରେ, ଆ ଭିତରୁ କେଉଁଟା ଆନ୍ସର୍ ହେବ ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ, ଗୁରୁ ଶିଷ୍ୟ ସମ୍ବନ୍ଧରେ ଲେଖକ ପ୍ରବନ୍ଧରେ ଲେଖକ କିଏ? ଶତ୍ରୁଘ୍ନ ନାଥ କି ଉଦୟ ସିଂ, ଉଦୟନାଥ ଷଡ଼ଙ୍ଗୀ କି ବୈଷ୍ଣବ ପାଣି? ଆକୁ ଆପଣମାନେ ଲେଖିବେ। ଆଙ୍କ ଭିତରୁ କେଉଁଟା ହେବ? ଶତ୍ରୁଘ୍ନ ନାଥ କି ଉଦୟନାଥ ଷଡ଼ଙ୍ଗୀ କି ବୈଷ୍ଣବ ପାଣି, ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ, 5 8 ନମ୍ବର କ'ଣ କହିଲା ନା, ଗୋଟିଏ ପିମ୍ପୁଡ଼ି ଯାଉଛି ବାକ୍ୟଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ଲେଖିବେ। 9 ଦେଇଛି, 9 ନମ୍ବର କ'ଣ ଦେଲା? ପ୍ରତିଶବ୍ଦ ଲେଖ। ସିଂହର ପ୍ରତିଶବ୍ଦ କ'ଣ ହେବ ଆପଣମାନଙ୍କୁ ଲେଖିବାକୁ କହିଛି। 10 ନମ୍ବର ଦେଇଛି, ସୁନାମ ପରି ଆମ୍ଭର ସୁ ଥାଇ ଆଉ ଗୋଟିଏ ଶବ୍ଦ ଲେଖ। ସୁନାମ ପରି ଆଉ କିଛିଟା ସୁ ଲଗେଇ ଶବ୍ଦ ଲେଖିବାକୁ ଦେଇଛି। ତାପରେ 11 ନମ୍ବର ଦେଇଛି, ଠିକ୍ ବନାନ ଥିବା ଶବ୍ଦଟି ଚାରିପଟେ ଗୋଲ ବୁଲାଅ। ଯେଉଁଟା ଠିକ୍ ବନାନ ଆଙ୍କ ଭିତରୁ, ଯେପରି ଦେଇଛି ବେଶୀ, ନିଶ୍ୱାସ, ପ୍ରାର୍ଥନା, ଦୁଃଖ, ଠିକ୍ ବନାନ ଯେଉଁଟା ତା ଚାରିପଟେ କ'ଣ ବୁଲେଇବା? ଗୋଲ ବୁଲେଇବା। 12 ନମ୍ବର ଦେଇଛି, ଖାଦ୍ୟପେୟ ଭଳି ଆଉ କେତେ ଯେଉଁଟା ଶବ୍ଦ, ଆଉ କିଛିଟା ଶବ୍ଦ ଲେଖିବେ। କାହା ପରି? ଖାଦ୍ୟପେୟ ପରି। ତାପରେ ଦେଇଛି, ଅଲଗା ଶବ୍ଦକୁ ବାଛି ଲେଖ, ଯେପରି ଭଜନ, ଭୋଜନ, ପୂଜନ, ରାଜନ। ଆ ଭିତରୁ ଶବ୍ଦକୁ ବାଛିକି ଅଲଗା ଶବ୍ଦ କେଉଁଟା ଦେଇଛି? ଭଜନ, ଭୋଜନ, ପୂଜନ, ରାଜନ। କିନ୍ତୁ ଅଲଗା କେଉଁଟା ଆପଣମାନେ ବାଛିକି ଲେଖିବେ। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ଭିଡ଼ିଓଟି ସମାପ୍ତ କରୁଛି ମୁଁ। ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ, କାରଣ ଏଇ ଚ୍ୟାନେଲରେ ସମସ୍ତ କୋଶ୍ଚିନ୍ ଆପଣମାନଙ୍କର ଯେତେକ ସବୁ ଆଗକୁ ଆଗାମୀ ଏକ୍ଜାମ୍ ଅଛି, ସବୁ କୋଶ୍ଚିନ୍ର ଅପଲୋଡ଼ ହେବ, ରିଏଲ୍ କୋଶ୍ଚିନ୍ ଏବଂ ଆନ୍ସର୍ ଆପଣମାନେ ଦେଖିଦେଇ ପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, କାରଣ ଭିଡ଼ିଓ କେହି ଆପଣମାନେ ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ କରିକି ଯିବେ। ରହୁଛି,